ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ସେ ଥିଲେ ଭାରତୀୟ ସିନେମାର ସପ୍ତସ୍ୱର, ଆମ ଜୀବନ ଧାରାର ସାଉଣ୍ଡ ଟ୍ରାକ୍। ପିଢ଼ି ପରେ ପିଢ଼ି ତାଙ୍କ ଗୀତ ଶୁଣି ବଡ଼ ହୋଇଛନ୍ତି। ସେ ହେଉଛନ୍ତି ଭାରତୀୟ ସଙ୍ଗୀତର ସ୍ୱାକ୍ଷର, ଯିଏକି ଦୀର୍ଘ 7 ଦଶନ୍ଧି ଧରି ଆମକୁ ମନ୍ତ୍ରମୁଗ୍ଧ କରି ରଖିଥିଲେ ଓ ଆଗକୁ ମଧ୍ୟ ମୋହଗ୍ରସ୍ତ କରୁଥିବେ। ସେଇ ଲତା ଦିଦି ଆଉ ନାହାନ୍ତି। କରୋନା ନିମୋନିଆରେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଲତାଜୀ ହେଉଛନ୍ତି ଏକମାତ୍ର ଗାୟିକା, ଯାହାଙ୍କ ଗୀତ ପ୍ରେମରେ ପଡ଼ିଥିଲେ ବି ଶୁଣାଯାଏ, ହୃଦୟ ଭାଙ୍ଗିଗଲେ ମଧ୍ୟ ଶୁଣାଯାଏ। ମଧୁବାଳାଙ୍କ ଠାରୁ ନର୍ଗିସ୍ ଓ ମାଧୁରୀ ଦୀକ୍ଷିତଙ୍କ ଠାରୁ କାଜଲ ପର୍ଯ୍ୟନ୍ତ ସବୁ ଭାରତୀୟ ଅଭିନେତ୍ରୀଙ୍କ ପାଇଁ ସେ ସ୍ୱର ଦେଇଛନ୍ତି। ଭାରତୀୟ ସଙ୍ଗୀତ ଜଗତର ଲତା ମଙ୍ଗେସକର ଜଣେ ଅତୁଳନୀୟ ଗାୟିକା। ତାଙ୍କ କଣ୍ଠର ତୁଳନା ନାହିଁ। ଲତା ତାଙ୍କ କଣ୍ଠର ଯାଦୁରେ ସମଗ୍ର ଦେଶକୁ ମୁଗ୍ଧ କରି ଆସିଛନ୍ତି। ସେ କେବଳ ଭାରତର କନ୍ୟା ନୁହନ୍ତି, ଭାରତର ବୁଲବୁଲ, ନାଇଟିଙ୍ଗେଲ ମଧ୍ୟ। ପିତାଙ୍କ ମୃତ୍ୟୁ ପରେ ପରିବାର ଜ୍ୟେଷ୍ଠ ସନ୍ତାନ ହିସାବରେ କିଛି କାମ କରି ପରିବାର ଚଳାଇବାର ଦାୟିତ୍ୱ ପଡ଼ିଥିଲା ଲତାଙ୍କ ଉପରେ। ସେ ସଙ୍ଗୀତକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଥିଲେ। ସିନେମା ଜଗତର ବହୁ ନିର୍ଦ୍ଦେଶକ ନିଜ ଫିଲ୍ମରେ ଗୀତ ଗାଇବା ପାଇଁ ଲତାଙ୍କୁ ଖୋଜିଲେ। ଲତାଙ୍କ କଣ୍ଠର ଯାଦୁ ଯୋଗୁଁ ଅନେକ ଅଭିନେତ୍ରୀ ପ୍ରସିଦ୍ଧି ଲାଭ କରିଛନ୍ତି। ସେ ଜଣେ ଅତି ଦୟାଳୁ ଓ ବଦାନ୍ୟ ମହିଳା ଥିଲେ। ମଧୁବାଲାଙ୍କ ଠାରୁ ଆରମ୍ଭ କରି ଡିମ୍ପଲ କାପାଡ଼ିଆ ପର୍ଯ୍ୟନ୍ତ ଏବଂ ଏପରିକି ପ୍ରୀତି ଜିଣ୍ଟାଙ୍କ ଅଭିନୟ ବେଳେ ଲତା କଣ୍ଠଦାନ କରିଛନ୍ତି। ଲତା ଥିଲେ ବଲିଉଡ଼ ସଙ୍ଗୀତ ଶିଳ୍ପ ପାଇଁ ଈଶ୍ୱରଙ୍କର ବରଦାନ ସଦୃଶ। ଯାହାଙ୍କ ସ୍ୱରକୁ ଏକଦା ପ୍ରତ୍ୟାଖ୍ୟାନ କରାଯାଇଥିଲା, ସେ ଉଠିଥିଲେ ସବୁଠୁ ପ୍ରଶଂସିତ ବିସ୍ମୟକର ଗାୟିକା। ଲତା ଶହୀଦମାନଙ୍କ ସ୍ମୃତିରେ ଭାବପ୍ରବଣତା ସହିତ ଯେଉଁ ଦେଶାତ୍ମବୋଧକ ଗୀତଟି ଗାଇଥିଲେ, ତାହା ଜବାହରଲାଲ ନେହେରୁଙ୍କ ଆଖିରେ ଲୁହ ଭରି ଦେଇଥିଲା। ତାଙ୍କ ଗୀତ "ଏ ମେରେ ୱତନ କେ ଲୋଗ" ବହୁ ପଥର ହୃଦୟକୁ ତରଳାଇ ଦେଇଛି ଓ ବହୁ ଲୋକଙ୍କ ଆଖିରେ ଅଶ୍ରୁ, ଶରୀରରେ ରୋମାଞ୍ଚ ଭରି ଦେଇଛି। ଲତା ମଙ୍ଗେସକର ତାଙ୍କ କଣ୍ଠର କୁହୁକରେ ପୁରା ଶିଳ୍ପକୁ ଏକଚାଟିଆ କରି ରଖିଥିଲେ। ସଙ୍ଗୀତ ଶିଳ୍ପକୁ ଅନବଦ୍ୟ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନିତ କରାଯାଇଛି। କେବଳ ଏତିକି ନୁହେଁ, ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ସଙ୍ଗୀତ ତଥା ସିନେମା ଜଗତକୁ ଅନବଦ୍ୟ ଅବଦାନ ପାଇଁ ଲତା ମଙ୍ଗେସକର ଚିରସ୍ମରଣୀୟ ହୋଇ ରହିବେ। ତାଙ୍କୁ ଆମର ଗଭୀର ହୃଦୟର ଶ୍ରଦ୍ଧାଞ୍ଜଳି। ଆସନ୍ତୁ, ତାଙ୍କ ଜୀବନରେ କିଛି ଜଣା ଅଜଣା କଥା ଜାଣିବା। ଆଶାକୁ ସାଙ୍ଗରେ ନେଇ ଯାଇଥିବାରୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା।
ବଲିଉଡର ଦୁଇ କୋକିଳକଣ୍ଠୀ ଭଉଣୀ ଲତା ମଙ୍ଗେସକର ଓ ଆଶା ଭୋସଲେଙ୍କ ନିବିଡ଼ତା କାହାକୁ ବା ଅଛପା। ଉଭୟ ଭଉଣୀଙ୍କୁ ସବୁବେଳେ ଏକା ସାଥେ ଦେଖିବାକୁ ମିଳେ। ଲତା ଆଶାଙ୍କ ସବୁଠାରୁ ବଡ଼ ପ୍ରେରଣା। ପିଲାବେଳେ ଲତା ଯୁଆଡ଼େ ଯାଉଥିଲେ, ନିଜ ସାନ ଭଉଣୀ ଆଶାଙ୍କୁ ସାଙ୍ଗରେ ନେଇ ଯାଉଥିଲେ। ଏଥିପାଇଁ ପ୍ରଥମ ଦିନରୁ ହିଁ ଲତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା, କାରଣ ସ୍କୁଲକୁ ସେ ନିଜ ସାନ ଭଉଣୀ ଆଶାଙ୍କୁ ସାଙ୍ଗରେ ନେଇଯାଉଥିଲେ। ସ୍କୁଲ କର୍ତ୍ତୃପକ୍ଷ ଆଶାଙ୍କୁ ଶ୍ରେଣୀଗୃହକୁ ପଶିବାର ଅନୁମତି ନ ଦେବାରୁ ଲତା ବାଧ୍ୟ ହୋଇ ସ୍କୁଲ ଛାଡ଼ି ଦେଇଥିଲେ। ପାଠ ନ ପଢ଼ି ବି ଛଅଟି ଡକ୍ଟରେଟ୍ ଡିଗ୍ରୀ। ଲତା ମଙ୍ଗେସକର ପିଲାଦିନେ ଗୋଟିଏ ଦିନ ପାଇଁ ମାତ୍ର ସ୍କୁଲ ଯାଇଥିଲେ। ଆନୁଷ୍ଠାନିକ ଶିକ୍ଷା ଲାଭ ନ କରିଥିବା ଲତାଙ୍କୁ ଦେଶ ବିଦେଶର ବିଶ୍ୱବିଦ୍ୟାଳୟରୁ ସେ ଛଅଟି ଡକ୍ଟରେଟ୍ ଡିଗ୍ରୀ ପାଇଛନ୍ତି। ରିପୋର୍ଟ ଅନୁସାରେ ଶିବାଜୀ university, Pune university, New York university, Baroda university ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଛନ୍ତି। କାଶ୍ମୀର ନେଇଯାଅ, ପାକିସ୍ତାନକୁ ଲତା ଦିଅ। ଭାରତ ପାକିସ୍ତାନର ସମ୍ପର୍କ ଯେତେ ତିକ୍ତ ହେଉନା କାହିଁକି, ଗୋଟିଏ ଡୋରି ଏମିତି ଥିଲା ଯାହା ଦୁଇ ଦେଶର ଲୋକଙ୍କୁ ବାନ୍ଧି ରଖିଥିଲା। ସେହି ଡୋରି ଥିଲେ ସ୍ୱର କୋକିଳା ଲତା ମଙ୍ଗେସକର। ହିନ୍ଦୁସ୍ତାନ ପାକିସ୍ତାନ ବିଭାଜନରେ କେବଳ ଗୋଟିଏ ଦେଶ ଦୁଇ ଖଣ୍ଡ ହୋଇନଥିଲା, ସଙ୍ଗୀତ ପ୍ରେମୀଙ୍କଠାରୁ ସେମାନଙ୍କ ପ୍ରିୟର ଲତା ମଙ୍ଗେସକର ଦୂରେଇ ଯାଇଥିଲେ। ଏହି ଦୂରତା ସତ୍ତ୍ୱେ ପାକିସ୍ତାନୀ ସଙ୍ଗୀତ ପ୍ରେମୀ ନିଜଠୁ କେବେ ଲତାଙ୍କୁ ଅଲଗା କରିପାରିଲେ ନାହିଁ। ସେମାନେ ସର୍ବଦା ଚାହୁଁଥିଲେ ଯେମିତି ବି ହେଉ ଲତା ତାଙ୍କ ପାଖକୁ ଆସିବା ଦରକାର। ଏଥିପାଇଁ ସେମାନେ କାଶ୍ମୀର ବି ଦେବାକୁ ରାଜି ଥିଲେ। କୁହାଯାଏ, ଅଲ୍ ଇଣ୍ଡିଆ ରେଡ଼ିଓକୁ ଏକ ଚିଠି ଦିଆଯାଇଥିଲା। ଚିଠିରେ ଲତାଙ୍କୁ ନେଇ ଏକ ଉଲ୍ଲେଖ ଥିଲା, ହିନ୍ଦୁସ୍ତାନ କାଶ୍ମୀର ନେଇଯାଉ, କିନ୍ତୁ ପାକିସ୍ତାନକୁ ଲତା ମଙ୍ଗେସକର ଦେଉ।
ମଧ୍ୟବିତ୍ତ ପରିବାରରେ ଜନ୍ମିତ ଲତା ଦେଶର ସବୁଠୁ ଧନୀ ଗାୟିକାଙ୍କ ମଧ୍ୟରେ ଅନ୍ୟତମ। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିଥିଲା। ଏହା ଦେଖି ଲତା ଗାୟିକାର କ୍ୟାରିୟର ଆରମ୍ଭ କଲେ। 1942 ମସିହାରେ ସେ ପ୍ରଥମ ଥର ମରାଠୀ ଫିଲ୍ମ କିତି ହସଲରେ କଣ୍ଠଦାନ କରିଥିଲେ। ଏହି ଗୀତ ପାଇଁ 13 ବର୍ଷିୟା ଲତାଙ୍କୁ 25 ଟଙ୍କା ପାରିଶ୍ରମିକ ମିଳିଥିଲା। ସେ ଆଜି 370 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ହୃଦୟାରୁ ଲତା ମଙ୍ଗେସକର। ଜନ୍ମ ସମୟରୁ ଲତାଙ୍କ ନାମ ହୃଦୟା ଦିଆଯାଇଥିଲା। ପରେ ତାଙ୍କ ପିତା ଏକ ନାଟକ ଭାବବନ୍ଧନରେ ମହିଳା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେହି ଚରିତ୍ରର ନାମ ଥିଲା ଲତିକା। ଏହି ଲତିକା ନାମରୁ ପ୍ରେରିତ ହୋଇ ସେ ନିଜ ବଡ଼ ଝିଅର ନାମ ଲତା ରଖିଥିଲେ। ମଙ୍ଗେସକର ସାଙ୍ଗିଆ ଲତାଙ୍କ ପିତା ଦୀନନାଥଙ୍କ ଜନ୍ମମାଟି ଗୋଆର ମଙ୍ଗେଶୀ ନାମରୁ ଆସିଛି। ଏଣୁ ଲତାଙ୍କ ନାମ ହୃଦୟରୁ ଲତା ମଙ୍ଗେସକର ହୋଇଥିଲା। ଗୀତ ଶୁଣି କାନ୍ଦିଥିଲେ ନେହେରୁ। 1963 ମସିହା ଜାନୁଆରୀ 26 ତାରିଖ କବି ପ୍ରଦୀପଙ୍କ ଦ୍ୱାରା ଲିଖିତ "ଏ ମେରେ ବତନ କେ ଲୋଗୋ" ଗୀତକୁ ଗାଇଥିଲେ ଲତା ମଙ୍ଗେସକର। 1962 ଭାରତ ଚାଇନା ଯୁଦ୍ଧରେ ପ୍ରାଣବଳି ଦେଇଥିବା ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ନିମନ୍ତେ ଲତା ଗାଇଥିବା ଏହି ଗୀତ ଯେତେବେଳେ ପ୍ରଧାନମନ୍ତ୍ରୀ ଥିବା ଜବାହରଲାଲ ନେହେରୁ ଶୁଣିଥିଲେ, ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ସେହି ସମୟରେ ସେ ନେହେରୁଙ୍କୁ ସାକ୍ଷାତ କରିଥିଲେ। ନେହେରୁ କହିଥିଲେ, "ଏ ଝିଅର ଗୀତ ମୋ ଆଖିରେ ଲୁହ ଆଣିଦେଲା।" ପରେ ନେହେରୁ ଲତା ମଙ୍ଗେସକରଙ୍କୁ ଭାବବିହ୍ୱଳ ହୋଇ ଆଲିଙ୍ଗନ କରିନେଇଥିଲେ। ନୂରଜାହାନଙ୍କ ନକଲ କରୁଥିବା ଅଭିଯୋଗ। କ୍ୟାରିୟର ଆରମ୍ଭରୁ ଲତା ପ୍ରଖ୍ୟାତ ପାକିସ୍ତାନୀ କଣ୍ଠଶିଳ୍ପୀ ନୂରଜାହାନଙ୍କ ନକଲ କରୁଥିବା ଅନେକ ଅଭିଯୋଗ କରିଥିଲେ। ଏଥିରୁ ମୁକ୍ତି ପାଇବା ପାଇଁ ଲତା ନିଜର ଏକ ଭିନ୍ନ ଶୈଳୀ ବିକଶିତ କରିବାକୁ ଚିନ୍ତା କରିଥିଲେ। ଅନ୍ୟପଟେ ତାଙ୍କର କଥାବାର୍ତ୍ତା ଓ ସଙ୍ଗୀତ ଗାନରେ ମରାଠୀ ଶୈଳୀ ରହିଥିବାରୁ ଏହାକୁ ନେଇ ଦିନେ ଅଭିନେତା ଦିଲୀପ କୁମାର ଆପତ୍ତି ଦେଖାଇଥିଲେ। ସେ ସମୟରେ ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତ ମୁଖ୍ୟତଃ ଉର୍ଦ୍ଦୁ କବିମାନେ ଲେଖୁଥିଲେ। ଅଧିକାଂଶ ସଂଳାପ ଉର୍ଦ୍ଦୁ ଶବ୍ଦକୁ ନେଇ ଲେଖାଯାଉଥିଲା। ଏଣୁ ଲତାଙ୍କୁ ଜଣେ ଉର୍ଦ୍ଦୁ ଶିକ୍ଷକଙ୍କଠାରୁ ଶିକ୍ଷାଲାଭ କରିବାକୁ ପଡ଼ିଥିଲା। ଏଥିସହ ନୁରଜାହାନଙ୍କଠାରୁ ସେ ପରାମର୍ଶ ନେଇ ନିଜ ସଙ୍ଗୀତ ଉପରେ ଅଧିକ କାମ କରିଥିଲେ। ରାଜ୍ୟସଭା ସାଂସଦ ଭାବେ ଟଙ୍କାଟିଏ ବି ଭତ୍ତା ନେଇନଥିଲେ।
1999ରେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଥିଲେ ଲତା। ସେତେବେଳେ ଗୃହରେ ତାଙ୍କ ଅନୁପସ୍ଥିତିକୁ ନେଇ ଖୁବ୍ ସମାଲୋଚନା କରାଯାଇଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣରୁ ସେ ଉପସ୍ଥିତ ରହିପାରୁନାହାନ୍ତି ବୋଲି ଲତା କହିଥିଲେ। ଏବେ ବହୁ କୋଟିପତି ସାଂସଦ ନିଜର ନାମକୁ ମାତ୍ର ଉପସ୍ଥିତି ଦେଖାଇ ମୋଟା ଭତ୍ତା ଏବଂ ସରକାରୀ ବାସଗୃହର ସୁବିଧା ଆଦି ଉପଭୋଗ କରୁଥିବା ବେଳେ ଲତା ମଙ୍ଗେସକର କେବେ ସାଂସଦ ଭାବେ ବେତନ କି ସରକାରୀ ଘର ସ୍ୱୀକାର କରିନଥିଲେ।
ଲତାଙ୍କ କଣ୍ଠରେ ଚର୍ଚ୍ଚିତ ଓଡ଼ିଆ ଗୀତ।
ଓଡ଼ିଆ ସିନେମାରେ ସୁର ସରସ୍ୱତୀ ଲତା ମଙ୍ଗେସକର କଣ୍ଠଦାନ କରିଛନ୍ତି। 60 ଦଶକ ମୁକ୍ତିଲାଭ କରିଥିବା ଦୁଇଟି ଚଳଚ୍ଚିତ୍ର ସୂର୍ଯ୍ୟମୁଖୀର ସେହି ଚୁନା ଚୁନା ତାରାଫୁଲ ଏବଂ ଅରୁନ୍ଧତୀର ଆଜି ମୁଁ ଶ୍ରାବଣୀ ଏବେ ବି ଓଡ଼ିଆ ଶ୍ରୋତାମାନଙ୍କୁ ଆନମନା କରିଥାଏ।
ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ରଚିତ ଏହି ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିଶିଷ୍ଟ ସ୍ୱର ସଂଯୋଜକ ସ୍ୱର୍ଗତ ଶାନ୍ତନୁ ମହାପାତ୍ର, ଯାହାର ରେକର୍ଡିଂ ବମ୍ବେରେ କରାଯାଇଥିଲା। ସୂର୍ଯ୍ୟମୁଖୀ ଓ ଅରୁନ୍ଧତୀ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବାରେ ମଧ୍ୟ ସଫଳ ହୋଇଥିଲା।
ଲତା ଗାଇଥାନ୍ତେ ଜଗନ୍ନାଥ ଭଜନ।
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକର ଓଡ଼ିଆ ଭାଷାରେ ମାତ୍ର ଦୁଇଟି ଗୀତ ଗାଇଛନ୍ତି। ତେବେ ସେ ଏକ ଜଗନ୍ନାଥ ଭଜନ ଗାଇବା ପାଇଁ ସବୁ ଯୋଜନା ଓ ପ୍ରସ୍ତୁତି ସରିଥିଲା। ଗୀତର ଟ୍ରାକ୍ ବି ତିଆରି ହୋଇଥିଲା, ଯାହାକୁ ଲତାଜୀ ଶୁଣିଥିଲେ। ହେଲେ ଷ୍ଟୁଡିଓରେ ରେକର୍ଡିଂ କରାଯିବା ପୂର୍ବରୁ କରୋନା ପାଇଁ ଲକଡାଉନ୍, ସଟଡାଉନ୍ କଟକଣା ଆରମ୍ଭ ହୋଇଗଲା। ସେହି କାରଣରୁ ଗୀତଟି ରେକର୍ଡିଂ ହୋଇପାରିଲା ନାହିଁ ବୋଲି ଉକ୍ତ ଭଜନର ଗୀତିକାର ମୋହିତ ଚକ୍ରବର୍ତ୍ତୀ କହିଛନ୍ତି। ଲତା ମଙ୍ଗେସକର ଏକ ସାକ୍ଷାତକାରରେ କହିଥିଲେ, 1962ରେ ସେ ପ୍ରାୟ ମାସେ ଧରି ଅସୁସ୍ଥ ଥିଲେ। ଡାକ୍ତର ଚିକିତ୍ସା କରିବା ପରେ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିବା କହିଥିଲେ। ଏହି କଥା ସାମ୍ନାକୁ ଆସିବା ପରେ ଚାକର ଜଣକ କାହାକୁ କିଛି ନ କହି ଘରୁ ପଳାଇଥିଲେ। କେହି ଜାଣିଶୁଣି ଏହି ବ୍ୟକ୍ତିଙ୍କୁ ଲତାଙ୍କ ଘରେ କାମ କରିବା ପାଇଁ ପଠାଇଥିଲେ ବୋଲି ଲତା ସନ୍ଦେହ କରିଥିଲେ। ସେ ପ୍ରାୟ 3 ମାସ ପର୍ଯ୍ୟନ୍ତ ଚିକିତ୍ସିତ ହୋଇଥିଲେ।
ଲତାଙ୍କ ସଙ୍ଗୀତରେ ରାନୁ ମଣ୍ଡଳଙ୍କ ଜୀବନ।
କିଛି ଦିନ ତଳେ ଇଣ୍ଟରନେଟରେ ଚର୍ଚ୍ଚାରେ ଥିବା ରାନୁ ମଣ୍ଡଳ ଲତାଙ୍କ ଗୀତ ଗାଇ ସୌଭାଗ୍ୟ ଅର୍ଜନ କରିପାରିଥିଲେ। ଲତା ଗାଇଥିବା ଇକ୍ ପ୍ୟାର କା ନଗମା ହେ ଗୀତଟିକୁ ରାନୁ ମଣ୍ଡଳ ରେଳ ଷ୍ଟେସନରେ ଗାଇଥିବା ବେଳର ଭିଡ଼ିଓ ଏପରି ଭାଇରାଲ ହେଲା ଯେ ଏହା ତାଙ୍କୁ ରେଳ ଷ୍ଟେସନରୁ ବଲିଉଡ ପ୍ଲାଟଫର୍ମରେ ପହଞ୍ଚାଇଦେଲା। ଲତା ଏ ସଂକ୍ରାନ୍ତରେ କହିଥିଲେ, ଯଦି ମୋ ନାମ ଏବଂ କାମରେ କାହାର ଉପକାର ହେଉଛି, ତେବେ ମୁଁ ନିଜକୁ ଭାଗ୍ୟବତୀ ମନେ କରିବି। ତେବେ ନକଲ କରିବା ସଫଳତା ଏବଂ ବିଶ୍ୱାସନୀୟତାର ଉପଯୁକ୍ତ ସାଥୀ ହୋଇନପାରେ। ମୋର କିଶୋରଦା, ରଫି ସାହେବ, ମୁକେଶ ଭାଇ କିମ୍ବା ଆଶାଙ୍କ ଗୀତ ଗାଇ ଜଣେ କିଛି ସମୟ ପାଇଁ ଶ୍ରୋତାଙ୍କୁ ଆକୃଷ୍ଟ କରିପାରନ୍ତି। ହେଲେ ସଫଳତା ବଜାୟ ରଖିବା ସକାଶେ ନିଜସ୍ୱ ଶୈଳୀ ବିକାଶ କରିବା ଆବଶ୍ୟକ।
ବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।